ଅନ୍ୟ ଖବରକୁ ଆସିବା। ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନସ୍ଥ ବାଲିପୋଖରୀ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ଯୁବକକୁ ହାଣି ହତ୍ୟା କରିବା ପରେ ଏକ ମନ୍ଦିର ପଛପଟରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ମୁରଲୀ ଜେନା। ଏହି ହତ୍ୟାକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଜଣେ ଯୁବକକୁ ହତ୍ୟା କରାଯାଇଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୁଣି ରଖୁଛୁ, ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନସ୍ଥ ବାଲିପୋଖରୀ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ଯୁବକକୁ ହାଣି ହତ୍ୟା କରିବା ପରେ ଏକ ମନ୍ଦିର ପଛପଟରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ମୁରଲୀ ଜେନା। ଏହି ହତ୍ୟାକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ କୁମାର ମାଝୀ। ଚିନ୍ମୟ, ପୁରା ଘଟଣା କ'ଣ ରହିଥିଲା, କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରାଯାଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ବନ୍ତ ଥାନା, ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ଥାନା ବାଲିପୋଖରୀ ଗାଁରେ କାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯେ ଏକ ଯୁବକକୁ ହତ୍ୟା କରାଯାଇଛି। ହତ୍ୟା ଯୁବକ ଜଣକ ମୁରଲୀଧର ଜେନା, ଆଉ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା କରାଯାଇଛି ବୋଲି ଯାହା ସୂଚନା ମିଳୁଛି। କାଲି ରାତି ପ୍ରାୟ 8:30 ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଥିଲା, ବଚସା ହେଇଥିଲା, ହେଲା ପରେ ଶାନ୍ତ ପଡ଼ିଯାଇଥିଲା। ପରେ ପୁଣି 9 କି 9:30 ସମୟରେ ତ କିଛି ଗୋଷ୍ଠୀ ଆସି 10-15 ଜଣ ଏକତ୍ରିତ ହେଇକି ଆସି ଆକ୍ରମଣ କରିଥିଲେ, ଦଳବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ତ 3-4 ଜଣ ଆହତ ହୋଇଥିଲେ ମଧ୍ୟ, ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ।
ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି ଏବଂ କେତେ ଜଣ ଦୁର୍ବୃତ୍ତ ଏଭଳି ଏକ ହତ୍ୟାକାଣ୍ଡ ଘଟାଇଛନ୍ତି, ସେ ନେଇ କିଛି ସୂଚନା ମିଳୁଛି କି?
ହଁ, ଯାହା ସୂଚନା ମିଳିଛି କି ଦଳବଦ୍ଧ ଭାବରେ ଆକ୍ରମଣ କରାଯାଇଛି, 10ରୁ 15 ଲୋକ ଆସିକି ଆକ୍ରମଣ କରିଛନ୍ତି ଏବଂ ଯାହାକି ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଯାହା ସୂଚନା ମିଳୁଛି।
ତେବେ ସେମାନଙ୍କର ପରିଚୟ ମିଳିଲାଣି କି? ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ପ୍ରକୃତରେ କିଏ, ସେ ସମ୍ପର୍କରେ କିଛି ପୋଲିସ ତଥ୍ୟ ଦେଉଛି କି?
ହଁ, ଆଶ୍ଚର୍ଯ୍ୟର କଥା ଦେଖନ୍ତୁ କି ଏପର୍ଯ୍ୟନ୍ତ ପୋଲିସ ଆଗରପଡ଼ା ଥାନା ଏଠି 7-8 କିଲୋମିଟର ହୋଇଥିଲେ ମଧ୍ୟ କାଲି ରାତିଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଗରପଡ଼ା ପୋଲିସ ତରଫରୁ କୌଣସି ଏଠି ପହଞ୍ଚି ପାରିନାହାନ୍ତି। ଏବଂ
ଏଇଟା ଗୋଟେ ଆପଣ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି? ଏ ବାବଦରେ ତାଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କଲେଣି କି?
ହଁ ମ୍ୟାଡାମ, ଏବେ ଫୋନ କରିଥିଲି ଯେ ସେ କହିଲେ କି ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚୁଛୁ, ଯଥାଶୀଘ୍ର ପହଞ୍ଚିବେ ବୋଲି ଯାହା ସୂଚନା ଦେଇଛନ୍ତି, ଆଇଆଇସି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପୋଲିସ ତରଫରୁ କି କୌଣସି ପହଞ୍ଚି ପାରିନାହାନ୍ତି।
ଚିନ୍ମୟ, ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଆସୁଛି କିଏ ହତ୍ୟା କରିଥାଇପାରେ ବୋଲି ଏବଂ କାହିଁକି, ପ୍ରକୃତରେ ଏହାର କାରଣ କ'ଣ, ପରିବାର ଲୋକ ଏ ବାବଦରେ କ'ଣ କହୁଛନ୍ତି?
ପରିବାର ଲୋକଙ୍କର କହିବା କଥା ହେଇକି କି ଯେ ପୂର୍ବ ଶତ୍ରୁତା ଥିଲା, କୌଣସି ଗୋଟେ ରାଜନୈତିକ ଗୋଟେ କଣ କେନ୍ଦ୍ର କରିକି, ଗୋଟେ କାମକୁ କେନ୍ଦ୍ର କରିକି ଶତ୍ରୁତା ଥିଲା, ଯାହାଫଳରେ କି ସେ ଶତ୍ରୁତା ଲାଗି ରହିଥିଲା। କାଲି ରାତିରେ ସେ ଶତ୍ରୁତା ଗୋଟେ ଭୟଙ୍କର ରୂପ ନେଇଥିଲା, ଯେ କି ସନ୍ଧ୍ୟାବେଳ ସମୟରେ ବାଲିପୋଖରୀ ବଜାର ଠାରେ ଏକ ମାରପିଟ ମଧ୍ୟ ହୋଇଥିଲା, ଯାହାଫଳରେ ତାପରେ ଶାନ୍ତ ପଡିଯାଇଥିଲା। ତାପରେ କିଛି ସମୟ ପରେ 9:30 ସମୟରେ ତ ପୁଣି ସେ ଦଳବଦ୍ଧ ଭାବରେ ଆସିକି ଏକାଟିଆ ଥିବା ଅବସ୍ଥାରେ ଏକୁ ଆକ୍ରମଣ କରିଛନ୍ତି। ଏହା ସାଙ୍ଗରେ ଏକୁ ବଞ୍ଚାଇବା ପାଇଁ ଯୋଉ 3-4 ଜଣ ପ୍ରୟାସ କରିଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।